ପବିତ୍ର ଗଣେଶ ପୂଜା ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ଚଳଚ୍ଚିତ୍ର ମିଷ୍ଟର କହ୍ନେଇୟା। ପପୁ ପମ୍ପମ ଓ ଝିଲିକ ଲିଡ୍ରେ ନଜର ଆସିବାକୁ ଥିବାବେଳେ ନିର୍ଦ୍ଦେଶନା କରୁଛନ୍ତି ରମେଶ ରାଉତ। ପପୁ ପମ୍ପମ ଦୀର୍ଘ ଏକ ବର୍ଷ ପରେ ବଡ଼ ପରଦାକୁ ଫେରିଥିବା ବେଳେ ଏହି ଫିଲ୍ମକୁ ନେଇ ପପୁଙ୍କ ଉପରେ ବିବାଦ ଲାଗି ରହିଛି। ପପୁ ଏବଂ ପ୍ରଡକ୍ସନ ହାଉସ୍ ବିବାଦର ଦାୟୀ ନୁହେଁ ବୋଲି ମତ ରଖିଛନ୍ତି। ଫିଲ୍ମ କାହାଣୀ ବେଶ ନିଆରା। ଗୋଟେ ଓମେନ୍ସ କଲେଜରେ ପପୁଙ୍କର ହୁଏ ଆଡମିସନ ଏବଂ କଲେଜରେ ଆରମ୍ଭ କରିଦିଅନ୍ତି ଫୁଲ୍ ବାତେରାମି। ପପୁ ତାଙ୍କ ସହିତ ସାଥୀ ଦଳକୁ ନେଇ ଚେଷ୍ଟା କରନ୍ତି ନାୟିକାଙ୍କୁ ପଟେଇବାକୁ। ପପୁଙ୍କ ସାଙ୍ଗ ଭୂମିକାରେ କାଳିଆ, ଟୁକୁନା ଓ ଅନ୍ୟାନ୍ୟ ଯୁବ କଳାକାର ନଜର ଆସିବେ। ଫୁଲ୍ କମେଡିରେ ଭରପୁର ଏହି ଫିଲ୍ମଟି ଦର୍ଶକଙ୍କୁ ବେଶ ମଜା ଲାଗିବ ବୋଲି ପ୍ରଡକ୍ସନ ଟିମ୍ ସହିତ ଫିଲ୍ମ ସମସ୍ତ ଅଭିନେତା ଆଶା ରଖିଛନ୍ତି। ଏହି ଫିଲ୍ମରେ ମୋଟ ଚାରୋଟି ଗୀତ ଶୁଣିବାକୁ ମିଳିବ, ଯାହାକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଓ ଅରୁଣ ମନ୍ତ୍ରୀ ଏବଂ ସଙ୍ଗୀତ କରିଛନ୍ତି ଓଡ଼ିଶାର ମେଲୋଡି କିଙ୍ଗ ବୈଦ୍ୟନାଥ ଦାସ। ଏହି ଫିଲ୍ମରେ ପ୍ରଥମରୁ ଶେଷ ଯାଏ ଦର୍ଶକ କମେଡିର ମଜା ନେବେ ବୋଲି ପପୁ କହିଛନ୍ତି।
ନମସ୍କାର। ଏଇ ଯେଉଁ ସୁଟିଂ ବର୍ତ୍ତମାନ ଚାଲିଛି ଫିଲ୍ମ, ଏଇ ଫିଲ୍ମର ନାଁ ହେଉଛି କହ୍ନେଇୟା, ମିଷ୍ଟର କହ୍ନେଇୟା। ଗୀତ ଗୁଡ଼ିକ ଭାରି ଚମତ୍କାର ହେଇଛି ଆଉ ଆଜିକା ଡେଟ୍ରେ ଯେମିତିକା ଗୀତ ଚାଲିଛି, ସେଇଭଳିଆ ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀ। ଚାରିଟି ଗୀତ ଅଛି, କିନ୍ତୁ ଚାରିଟି ଯାକ ଗୀତ ଆପଣ ପୁରା କମର୍ସିଆଲ। ଏଥିରେ ଆଉ କୌଣସି ପ୍ରକାର ଏକ୍ସପେରିମେଣ୍ଟର ସମ୍ଭାବନା ନାହିଁ, କାରଣ ମୁଁ ଅଛି ଏବଂ ମୋ ସାଙ୍ଗରେ ହିରୋଇନ୍ ଅଛନ୍ତି ଝିଲିକ, ମାନେ କେବଳ ବବାଲ ହେବ ଗୀତ ସବୁ, ଡ୍ୟାନ୍ସ ହେବ, ଓଡ଼ିଶା ଝୁମିବ। ଚାରିଟା ଯାକ ଗୀତ ଏକଦମ ବୋମା ଚାରିଟା ବୋଲି ଜାଣନ୍ତୁ। ସବୁ ଜାଗାରେ ଆପଣ ଏ ଗୀତ ଶୁଣିବେ, ଗ୍ୟାରେଣ୍ଟି। ଆଉ ଅଲଗା କୌଣସି ଏକ୍ସପେରିମେଣ୍ଟର ସୁଯୋଗ ମାନେ ଦିଆଯାଇ ନାହିଁ ଏଥିରେ। କେବଳ ନାଚ ହିଁ ହେବ, ନାଚ ହେବ, ନାଚ ହେବ, ବାସ୍। ସିନେମାରେ ଗୋଟେ ସିଚୁଏସନ୍ରେ ମୁଁ ଗୋଟେ ଲେଡ଼ିଜ୍ ଗେଟଅପ୍ ନେଇଛି, ଯେଉଁଟାକି ବର୍ତ୍ତମାନ ବହୁତ ଭାଇରାଲ୍ ହେଇଯାଇଛି ସେ ଫଟୋ। ଆପଣମାନେ ଦେଖିଥିବେ, କାହାଣୀ ଦେଖିଲେ ବୁଝିପାରିବେ ଯେ ମୁଁ କାହିଁକି ନିଶ ଅଛି ବଟ୍ ଝିଅ ଡ୍ରେସ୍ ପିନ୍ଧିଛି। ତେଣୁ ସିନେମାଟିକୁ ଦେଖନ୍ତୁ, ଭରପୁର ମନୋରଞ୍ଜନର ସୁରାଗ ଦେବ।
ଅଭିନେତ୍ରୀ ଝିଲିକ ପ୍ରଥମ ଥର ପପୁଙ୍କ ସହ ନଜର ଆସିବେ ଏହି ସିନେମାରେ।
ୱେଲ୍, ଏଇଟା ମୋର ସାର୍ଥକ ପ୍ରଡକ୍ସନ୍ ହାଉସ୍ର ମୋର ପୁଣି ଥରେ ଲାଇକ୍ ଆଫ୍ଟର 4 ଇୟର୍ସ ମୁଁ ବ୍ୟାକ୍ କରିଲି। ଫିଲ୍ମ ଟାଇଟଲ୍କୁ ଆପଣ ଜାଣିଥିବେ, ମିଷ୍ଟର କହ୍ନେଇୟା। ଏଥରେ ମିଷ୍ଟର କହ୍ନେଇୟା ମୋର ହେଇଛନ୍ତି ପପୁ ଭାଇ। ମୁଁ ଫର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ କାମ କରିବାର ମୁଁ ସୁଯୋଗ ପାଇଲି, ମୋତେ ବହୁତ ଖୁସି ଲାଗୁଛି।
ନିର୍ଦ୍ଦେଶକ ରମେଶ ରାଉତ ଫିଲ୍ମର ଷ୍ଟୋରିକୁ ନେଇ ବେଶ ଖୁସି ଥିବା ସହିତ ବହୁତ ଭଲ କାମ କରି ଦର୍ଶକଙ୍କୁ ଭେଟି ଦେବେ ବୋଲି ଆଶା ରଖିଛନ୍ତି।
ମିଷ୍ଟର କହ୍ନେଇୟା ସିଦ୍ଧାର୍ଥ ଟିଭିର 27ତମ ଚଳଚ୍ଚିତ୍ର, ପପୁ ଆଉ ଝିଲିକ ଷ୍ଟାରର। ତ ମଜା କଥା ହେଉଛି, କାହାଣୀର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଉଛି କାହାଣୀର। ବହୁତ ଗୁଡ଼ିଏ ସିନେମା ଆମେ ଦେଖିଛନ୍ତି, ବହୁତ ବହୁତ ଗୁଡ଼ିଏ କାହାଣୀ ଆମେ ଦେଖିଛନ୍ତି, ବଟ୍ ଏଇ ଚରିତ୍ରର, ଏଇ ସିନେମାର କାହାଣୀ ହିସାବରେ ଦେଖିବାକୁ ଗଲେ ସବୁଗୁଡ଼ିକ ସମ୍ପୂର୍ଣ୍ଣ ନୂଆ। ସର୍ବପ୍ରଥମେ କାହାଣୀ, ଗୋଟେ ଲେଡ଼ିଜ୍ କଲେଜରେ ଗୋଟେ ଜେଣ୍ଟସକୁ ଆଡ଼ମିସନ୍ ମିଳୁଛି, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ। ଭାବିଲେ ବି ଭାବି ହୁଏନି କି ଏଇଟା କ'ଣ ସତରେ ହେଇପାରେ, ବଟ୍ ଲ ଅନୁସାରେ ଅଛି। ତ କାହାଣୀ ହିସାବରେ ହିରୋ ବହୁତ ହି ଅଭଦ୍ର, ବହୁତ ହି ଛତରା, ବହୁତ ହି ବାତରା, ବହୁତ ହି ଲୋକ। ତ ଯେତିକି କଲେଜରେ ସେ ପଢ଼ିଛି, କେଉଁ କଲେଜରେ 8 ଦିନ 10 ଦିନରୁ ସେ କେବେ ତିଷ୍ଠିନି। ମାର ଟେନସନ୍, ଏ ପିଲାଟା କେମିତି ମଣିଷ କରିବି। ମା କଲେଜର ପିଅନ, ଗୋଟେ ଓମେନ୍ସ କଲେଜର। ତ କାହାଣୀ ହିସାବରେ ତାକୁ କୌଣସି ମତେ ସେ ଲେଡ଼ିଜ୍ କଲେଜରେ ଆଡ଼ମିସନ୍ ମିଳିଯାଏ ସିଚୁଏସନ୍ ହିସାବରେ। ତ ଆଡ଼ମିସନ୍ କଲା ପରେ ହିରୋ ସେଠି କ'ଣ କରେ, ସେଇଟା ହେଉଛି କାହାଣୀର ମୁଖ୍ୟ ଭିତ୍ତିଭୂମି। ଗଣେଶ ପୂଜାରେ ଆସୁଛୁ, ବହୁତ ଭଲ ସିନେମାଟି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମତାମତ ନିଶ୍ଚିନ୍ତ ରଖିବେ। ଆଉ।
ଗଣେଶ ପୂଜାରେ ଏହି ଫିଲ୍ମଟି ମୁକ୍ତିଲାଭ କରିବ ସାରା ଓଡ଼ିଶାରେ। ଦେଖିବାକୁ ବାକି ରହିଲା ଏହି ଫିଲ୍ମକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଫିଲ୍ମଟି ହିଟ୍ ହେବ ନା ଫ୍ଲପ୍? ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇଁ ଭୁଲନ୍ତୁ ନାହିଁ ସିନେକ୍ରିଟିକ୍ସକୁ ସବସ୍କ୍ରାଇବ୍ କରିବା ପାଇଁ।